ଜୁହାର, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବଢ଼ିଆ ଅଛେ। ଆଉ ଆଜି ସଣ୍ଡେ ଆଏ, ସଣ୍ଡେ ଦିନ ମୁଇଁ ବନାବାକେ ଯାଉଛେ ନାସ୍ତାରେ ଆମର୍ ଚୂଡ଼ା ଉପମା। ଚୂଡ଼ା ଉପମା ତ ଜାଣିଥିବେ କେମିତି ବନାଯାଏସି, ବଟ୍ ଇଜି ୱେରେ କେତେ ଜଲ୍ଦି ଆମେ ବନେଇ ପାର୍ମା, ମୁଇଁ ସେଟା ଆପଣମାନକେ ଦେଖାମି। ପହେଲା ଦେଖୁନ୍, ଆମକୁ କାଣା କାଣା ଦରକାର ମୁଇଁ ବତେଇ ଦଉଛେ। ଯାହା ବି ଭେଜିଟେବୁଲ୍ସ, ପହଲା ତ ଚୂଡ଼ା ଏଇଟା ମୁଇଁ ନେଇଛେ, ଏଇଟା ହେଲା ପତଲା ଚୂଡ଼ା। ଏଟାକେ ଧୁଇମା, ସୋରିଷ ତେଲ ନେଇଛେ କରବାର୍ ଲାଗି। ତାପରେ ହେଲା ଟମାଟୋ, ଏଥିରେ ଏଇଟା ମେସିଙ୍ଗା ପତର 5-6 କୁଲି ଆଉ କଞ୍ଚା ଲଙ୍କା ଯୁଡ଼େ କାଟି ଦେଇଛେ, ହଳଦୀ ଆଉ ଜିରା। ଏଥିରେ ଆମେ ମସଲା ୟୁଜ୍ ନାଇଁ କରୁ କିଛି ବି। ମୁଗଫଲି ମଞ୍ଜି, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ କାଟି ଦେଇଛେ, ଧନିଆ ପତର, ଆରୁ ହେଲା ଏଇଟା କାଣା ଗ୍ରୀନ୍ ମଟର, ବିନ୍ସ ସବୁ ଧୋଇ ଦେଇଛେ, ଫୁଲକୋବିକେ ଚାନ ଚାନ କରି କାଟି ଦେଇଛେ। ଏତ୍କି ଜିନିଷ ଆମକେ ଦରକାର। ଆପଣମାନେ ଆଉ ଯଦି ଚାହିଁବେ ଗାଜର ଆଉ ବି କିଛି ଭେଜିଟେବୁଲ୍ସ ମିଶାଲେ ମିଶାଇ ପାରବେ, ବଟ୍ ଆମେ କମ୍ ମିଶାଉସୁଁ, ଯେହେତୁ ପସନ୍ଦ ନାଇଁ ଲାଗେ ବେଶୀ ଭେଜିଟେବୁଲ୍ସ ଦେଲେ। ତ ଚାଲୁନ୍ ଗ୍ୟାସଟା ଜଲାମା, ଷ୍ଟାର୍ଟ କର୍ମା। କେମିତି କର୍ମା ଯେ ବହୁତ ଇଜି ଆଏ ଚୂଡ଼ା ଉପମା ବନାବାଟା, ଆଉ ବହୁତ ଜଲ୍ଦି ବି ହେଇଯିବା। ତେଲ ଟିକେ 4ରୁ 5 ଚାମଚ ଦେବାକେ ପଡ଼ବା, ଯେହେତୁ ସବୁ ପରିବା ଆମର ଅଛେ ଅତକା ଟିକେ ଭାଜବାର ଲାଗି। ମୁଇଁ ସୋରିଷ ତେଲ ୟୁଜ୍ କରୁଛେ, ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରବେ। ବାକି ସୋରିଷ ତେଲରେ ରାନ୍ଧିଲେ ଟିକେ ବେଶୀ ଟେଷ୍ଟ ଲାଗ୍ସି ଅଲଗା ଥିରନୁ ବୋଲି। ଆଉ ଶୀତ ଦିନ ଆଏ, ହେଥିଲାଗି ମୁଇଁ ସୋରିଷ ତେଲଟା ବ୍ୟବହାର କରୁଛେ ଏବେ ଲାଗି। ଖରା ଦିନ ହେଲେ ଆମେ ସୋରିଷ ତେଲଟା ନାଇଁ ବ୍ୟବହାର କରୁ, ତାହାରୁ ଫେରି ସେଇ ରିଫାଇନ୍ ତେଲ ହିଁ ୟୁଜ୍ ହେବା। ବହୁତ ଇଜି ପ୍ରୋସେସ୍ ଚୂଡ଼ା ଉପମା ହେସି, ଆଉ ଏଇଟା ହେଲ୍ଦି ବି। ସବୁବେଳେ ତ ଚୂଡ଼ା ଭଜା ପତର ଖାଉଥିବେ, ବାକି ଚୂଡ଼ା ଉପମା ବନେଇଦେଲେ ବହୁତ ଜଲ୍ଦି ସରିଯିବା, ତାମାନେ ନୂଆ ଆଇଟମ୍ ବି ହେଇଯିବା ଆଉ ବହୁତ ସୁବିଧାରେ ବି ହେଇଯିବା ଏଇଟା। ଦେଖୁନ୍, ତେଲ ଟିକେ ଟିକେ ତାତି ହେଲାନ, ମେସିଙ୍ଗା ପତର ଆଉ କଞ୍ଚା ଲଙ୍କାଟା ପହଲା ପକାମା, ଦେଖମା ତେଲ ଫୁଟିଲେ ତାହିରୁ ଜିରା ଦେମା। ଯେନ୍ ଜିରା ନେଇଥିଲି ମୁଇଁ ଚିମଟି ଭର, ସେ ଜିରାଟା ଆଗୁ ପକେଇଦେମା। ଆଉ ଏବେକା ଆମେ ସବୁ ଭେଜିଟେବୁଲ୍ସ, ପିଆଜ ପହିଲା ଦେମା ଆଉ ଭାଜମା। ଦେଖିପାରୁଥିବେ ଫୁଟି ଆଇଲାନ। ଏବେକା ମୁଇଁ କାଁ କର୍ମି, ମୁଗଫଲି ମଞ୍ଜିଟା ପହିଲା ଦେମା। ମୁଗଫଲି ମଞ୍ଜିଟା ଟିକେ ଭାଜି ହେବାର ତକ୍। ଇତାର ସାଙ୍ଗେ ସାଙ୍ଗେ ପିଆଜ ବି ଦେଇଦେମା। ମୁଗଫଲି ଆଉ ଆମର ପିଆଜ ପୁରା ଟିକେ ଟିକେ ଲାଲ କଲର୍ ହେଇଗଲାନ। ଏନ୍ତା ବ୍ରାଉନ୍ କଲର୍ ହେଇଗଲେ କାଁ କର୍ମା, ଯେନ୍ ଭେଜିଟେବୁଲ୍ସ କାଟିଥିଲା ସବୁ ଯେତେ ପକେଇଦେମା। ଆଉ ଏଟାକେ ଆମେ 2ରୁ 3 ମିନିଟ୍ ତକ୍ ଭାଜବାକେ ପଡ଼ବା। 2-3 ମିନିଟ୍ ଭାଜବାର୍ ଲାଗି ଆଉ ପରିବାଟା ଜଲ୍ଦି ସିଝବାର୍ ଲାଗି ଲୁଣ ଯେତ୍କି ଲାଗ୍ବା ଟିକେ ମୁଇଁ ଲଗେଇ ଦଉଛେଁ, 1ରୁ ହାଫ୍ ଚାମଚ ଲାଗଲା ତ ଲଗେଇ ଦଉଛେଁ। ଆଉ ଏଟାକେ ଏବେ ଭଲସେ ଭାଜବାକେ ପଡ଼ବା ଆମକେ। ମୁଇଁ ଚୂଡ଼ା ଉପମାରେ କିଛି ବି ମସଲା ୟୁଜ୍ ନାଇଁ କରେ, ମସଲା ଦେଲେ ବେଶୀ ଭଲ୍ ନାଇଁ ଲାଗେ ଗନ୍ଧସି ବୋଲି। ଆପଣମାନେ ଚାହିଁଲେ ଯଦି ଯେନ୍ମାନକେ ମସଲା ପସନ୍ଦ ଅଛେ ତ ଜିରା ଧନିଆ ପାଉଡ଼ର ୟୁଜ୍ କରିପାରିବେ। ଆମେ ନାଇଁ ଖାଇବାର୍ ବୋଲି ମୁଇଁ ନାଇଁ ଦେଇ। ଆପଣମାନେ ଯଦି ପସନ୍ଦ କରୁଥିବେ ତ ଜିରା ଧନିଆ ପାଉଡ଼ର ୟୁଜ୍ କରିପାରିବେ। ଟିକେ ଏଇଟା 2 ମିନିଟ୍ ତକ୍ ଢାପିଦେମା। 2ରୁ 3 ମିନିଟ୍ ଢାପିଦେଲେ ଟିକେ ସିଝିଲା ଭଳିଆ ହେଇଯିବା। ସେ ଭିତରେ ଆମେ ଚୂଡ଼ାଟା, ମୁଇଁ ଚୂଡ଼ା ଧୋଇ ଆନୁଛେ, ଦେଖିପାରୁଥିବେ। ଦେଖୁନ୍, ଏବେକା ପରିବା ଭାଜି ହେଇ ଆସିଲାନ। ଲୁଣ ଯେନ୍ ଦେଇଥିଲା, ଏହା ଦେଖା ଆମେ କାଁ କର୍ମା, ଟମାଟୋଟା ପକେଇଦେମା। ଟମାଟୋ ପକେଇ ଦେଇକିରି ସେ ଯେନ୍ ହଳଦୀ ଗୁଣ୍ଡ ନେଇଥିଲା, ଯେତ୍କି ଲାଗ୍ବାରଟା ମୁଇଁ ନେଇଥିଲି ସେତ୍କି ପକେଇଦେମା। ଆଉ ଫେର୍ 2 ମିନିଟ୍ ତକ୍ ଢାପିଦେମା, ଯେନ୍ତାକି ଟମାଟୋଟା ଆମର ସିଝିଯିବା। ଆଉ ଏଇଟା ଦେଖିପାରୁଥିବେ, ଚୂଡ଼ାକେ ମୁଇଁ ଧୋଇ ଦେଇକି ଚିପି ଦେଇକି ଆଣିଲିନ, ତ ଏଇ ଲାଷ୍ଟରେ ପକେଇଦେମା। ଦେଖୁନ୍, 2ରୁ 3 2 ମିନିଟ୍ ହେଇସାରିଲାନ। ଏବେକା ଆମେ ଦେଖମା ପରିବା ଯେତେ ସିଝିଛେ କି ନାଇଁ ଯେ ଚେକ୍ କର୍ମା। ତା ପାଣି ବି ବାହାରିଗଲା ଯେନ୍ ଲୁଣ ଦେଇଥିଲା। ଏବେ ଏନ୍ତା କରି ଏଇଟା ଟିକେ ଶୁଖିଯିବାର ତକ୍ ଆମେ ଅଟକିମା। ଶୁଖିଗଲେ ଆମେ ଚୂଡ଼ାଟା ଦେଇଦେମା। ଏବେକା ଆମେ ଜଷ୍ଟ 1 ମିନିଟ୍ ତକ ଶୁଖିଯାଉ, ପାଣି ଯେହେତୁ ବାହାରି ଯାଇଛେ। ଶୁଖିଗଲା ପରେ ଚୂଡ଼ା ଦେଇଦେମା। କେହି କେହି ଚୂଡ଼ା ଉପମା ବନାଲା ବେଲେ ମ୍ୟାଗି ମସଲା ବି ୟୁଜ୍ କରସନ୍, ଯେନ୍ମାନଙ୍କର ଛୁଆମାନକେ ପସନ୍ଦ ଲାଗୁଥିବା। ମ୍ୟାଗି ମସଲା ହେଲା କି ଜିରା ଧନିଆ ପାଉଡ଼ର ହେଲା, ଆପଣମାନେ ୟୁଜ୍ କରିପାରିବେ, ଯେନ୍ଟାକି ମୁଇଁ ଆଜି ନାଇଁ ଦେବାର୍କେ, ପସନ୍ଦ ନାଇଁ ବୋଲି। ଆଉ ଗୋଟେ କଥା, ବିନା ମସଲାରେ ବି ଏମିତି ହଳଦୀ ଆଉ ଲୁଣ ଦେଇକରି ପରିବା ଦେଇକରି କଲେ ବି ଆପଣ ଗୋଟେ ଦିନ କରି ଦେଖିବେ, ମୁଇଁ ଯେନ୍ ପ୍ରୋସେସ୍ରେ କରିଛେ, ଆଉ ଘର ଲୋକ ଖାଇବାକେ ଦେବେ, ଦେଖିବେ କେନ୍ତା ଲାଗ୍ସି ଯେ ଟିକେ ଅଲଗା ପ୍ରକାର। ସବୁ ଜିନିଷରେ ତ ଆମେ ମସଲା ୟୁଜ୍ କରୁଛୁ, ବିନା ମସଲାରେ ବି ଗୋଟେ ଗୋଟେ ଦିନ ଆମେ ଖାଇବାର କଥା। ଦେଖୁନ୍, ଏବେକା କାଁ କର୍ମା, ଟିକେ ଅଳ୍ପ ପାଣି ଅଛେ, କମ୍ ପାଣି, ଯେନ୍ ଚୂଡ଼ାକେ ଧୋଇଥିଲି, ଚୂଡ଼ା ପୁରା ଏନ୍ତା ଟାଇଟ୍ କରି ଧୋଇବେ ଆଉ ଚିପିକିରି ପକାବେ। ପାନିଆ କରିଦେଇଥିବେ ବୋଲେ କାଁ ହେସି କି ବିଲି ଯାଏସି ଚୂଡ଼ା ମାନେ, ଆଉ ଭଲ୍ ନାଇଁ ହୁଏ ସେ ଉପମା। ଏହାଦେ ଏଟାକେ ଆମେ ଟିକେ ଭଲସେ ମିଶାମା, ଯେନ୍ତାକି ସବୁଆଡ଼େ ପରିବାଟା ଆମର ମିଶିଯିବା ଆଉ ଲୁଣ ବି ଚୂଡ଼ାରେ ଲାଗିଯିବା। ବାସ୍, ଏଇଟା ହାଲକା ହାଲକା ଏନ୍ତା 1ରୁ 2 ମିନିଟ୍ ତ ଖାଲି ଆଞ୍ଚ ସିମ୍ କରିଦେବେ, ଆଞ୍ଚ ଜୋର ନି କରିବେ। ଆଉ ଖାଲି ହାତ ଟିକେ ଚଲାବାର ଅଛେ, ଏମିତି ହଲାବାର ଅଛେ, ମିଶାବାର ଅଛେ ସବୁକେ। ଆମର ସବୁ ପରିବା ମିଶିଗଲେ ଭଲ୍ ଲାଗ୍ସି। ଦେଖୁନ୍, କେନ୍ତା ସୁନ୍ଦର ଦିଶି ବସଲାନା ଯେ। ଏବେକା ଆମେ କାଁ କର୍ମା, ଧନିଆ ପତ୍ର ଟିକେ ପକେଇଦେମା, କାଟିକି ଯେନ୍ଟା ରଖିଥିଲା ଧୋଇକିରି, ଆରୁ ଗରମ ଗରମ ଖାଇବାକେ ଦେମା। ଗ୍ୟାସ୍ ମୁଇଁ ବନ୍ଦ କରିଦଉଛେଁ। ଆପଣମାନକେ ମୋର୍ ଏଇ ରେସିପିଟା କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରବେ। ଆଉ ବି କିଛି ନୂଆ ରେସିପି ଯଦି ଜାନବାର୍ ଲାଗି ଚାହୁଁଛନ୍ ତ ସିଓର କମେଣ୍ଟ କରୁନ୍। ଆଉ ସବୁବେଳେ ଭିଡ଼ିଓଟା ମୂଲୁ ଶେଷ ତକ୍ ଦେଖିବେ, କେତେବେଳେ ବି ମଝିରେ ସ୍କିପ୍ ନାଇଁ କରୁଥିବେ। ଆଉ ଦେଖିପାରୁଥିବେ ଚୂଡ଼ା କେନ୍ତା ସୁନ୍ଦର ଦିଶୁଛେ, ବାସ୍ନା ତ ବହୁତ ଖୁବ୍ ବଢ଼ିଆ ହେଇ ଆସିଲାନ। ମୁଇଁ ଯାଉଛେ ଆମର ପ୍ରିୟାଂଶୀକେ ଦେବି ଖାଇବା ଲାଗି। ଆଉ ଆପଣମାନେ ବି ଏମିତିକିରି ବନେଇକିରି ଘରେ ଖାଇ ଦେଖୁନ୍। ସବସ୍କ୍ରାଇବ୍, ଲାଇକ୍ କରୁଥାଉନ୍ ସବୁବେଳେ। ଜୁହାର, ଜୟ ମା ସମଲେଇ।